ସୁଶ୍ରୀ କୁକ୍ସ। ମୁଁ ଆପଣମାନଙ୍କର ସାଙ୍ଗ ସୁଶ୍ରୀ। ଆଜି ମୋ ଶାଶୁ ଆପଣମାନଙ୍କ ପାଇଁ ମାଛରେ ଗୋଟେ ନୂଆ ଡିଶ୍ ବନେଇବେ। ମମି, କ'ଣ ବନେଇବେ?
ଆଜି ଆମେ ରୋହି ମାଛ ମୁଣ୍ଡ ସାଙ୍ଗରେ କଞ୍ଚା ଆମ୍ବ ବେସର ବନେଇବା।
ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରୋହି ମାଛ ମୁଣ୍ଡ ଆଉ କଞ୍ଚା ଆମ୍ବ ବେସର ପାଇଁ କ'ଣ କ'ଣ ଦରକାର ମମି?
ରୋହି ମାଛ ମୁଣ୍ଡ ଆଉ କଞ୍ଚା ଆମ୍ବ ବେସର ପାଇଁ ଆମେ ନେଇଛେ 3ଟା ରୋହି ମାଛ ମୁଣ୍ଡ, ତାକୁ କାଟି ସଫା କରିକି ଧୋଇକି ରଖିଛେ। ଲୁଣ ସ୍ୱାଦ ଅନୁସାରେ, ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ସୋରିଷ, ମେଥି, କଞ୍ଚା ଲଙ୍କା, ଅଦା, ରସୁଣ, କଞ୍ଚା ଆମ୍ବ କଟା, ଧନିଆ ପତ୍ର, ମେସିଙ୍ଗା ପତ୍ର, ଗୋଟେ ପିଆଜ। ଆଉ ଏବେ ଆମେ ଗୋଟେ ବଟା କରିବାକୁ ପଡ଼ିବ। ସେଇଟା ଅଦା, ରସୁଣ, ଜିରା, ସୋରିଷ ତାକୁ ଦେଇକି ଆମେ ବାଟିକି ରଖିବା।
ମମି, ଏ ସୋରିଷ ବଟା ପାଇଁ ଆମକୁ କେତିକି ସୋରିଷ, ଜିରା, ଅଦା, କଞ୍ଚା ଲଙ୍କା, ରସୁଣ ନେବା ପାଇଁ ପଡ଼ିବ?
ଏ ବଟା ପାଇଁ ଆମକୁ 4 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ରସୁଣ ଆଉ 4ଟା କଞ୍ଚା ଲଙ୍କା, ଅଦା 1 ଇଞ୍ଚ ନେବାକୁ ପଡ଼ିବ।
ପ୍ରଥମେ ଆମେ କ'ଣ କରିବା ମମି?
ପ୍ରଥମେ ଆମେ ଏ ମାଛ ମୁଣ୍ଡକୁ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଦେଇକି 10 ମିନିଟ ମିକ୍ସ କରିକି ରଖିବା। ମୁଁ ଲୁଣ ହଳଦୀ ଗୋଳେଇକି ଆକୁ 10 ମିନିଟ ଛାଡ଼ିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇ କଡ଼େଇ ବସେଇ ଦେଇଛି। ଏଥିରେ ଆମେ ସୋରିଷ ତେଲ ପକାଇବା। ଏ ମାଛ ମୁଣ୍ଡ କଞ୍ଚା ଆମ୍ବ ବେସର ସୋରିଷ ତେଲ ସାଙ୍ଗରେ କଲେ ହିଁ ତାର ଭଲ ସ୍ୱାଦ ହେବ। ଏବେ ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଆମେ ମାଛକୁ ଅଧା ଭାଜିବା। ଏବେ ତେଲ ଗରମ ହେଇଗଲା, ମାଛ ମୁଣ୍ଡକୁ ପକାଇବା। ମାଛ ମୁଣ୍ଡକୁ ଅଧା ଭାଜିବା, କଡ଼ା ଭାଜିବାନି। ଏବେ 5 ମିନିଟ୍ ହେଇଗଲା, ମାଛକୁ ଆମେ ଓଲଟେଇବା। ଏବେ ସିମ୍ରେ ଗ୍ୟାସ୍ ରଖିବେ ଆପଣ। ଏଥର ମାଛ ହେଇଗଲା, ମୁଁ ଆକୁ ପ୍ଲେଟ୍ରେ ବାହାର କରିକି ରଖିଦେବି। ଏବେ କଡ଼େଇ ନେଇଛି, କଡ଼େଇ ଗରମ ହେଇଗଲାଣି, ତେଲ ପକାଇବି। ତାପରେ ସୋରିଷ ଟିକେ ଆଉ ମେଥି, ଭୃସଙ୍ଗ ପତ୍ର, ପିଆଜ ଆକୁ ଫୁଟେଇବି। ଗୋଟେ ମିନିଟ୍ ହେଇଗଲା, ପିଆଜ ଭାଜି ହେଇଗଲା। ଏଥର ହଳଦୀ ଗୁଣ୍ଡ ଟିକେ ପକାଇବି, ତାପରେ ଶୁଖିଲା ଲଙ୍କା ଗୁଣ୍ଡ, ତାପରେ ଏଇ ଯେଉଁ ବଟା ରଖିଛେ ଆମେ ଅଦା, ରସୁଣ, ସୋରିଷ ବଟା, ଏଇଥିରୁ ବଟାକୁ 3 ଚାମଚ ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଇବି। ଆମେ ଆଗରୁ ଲୁଣ ପକାଇଥିଲେ, ସେଥିପାଇଁ ଟିକେ ଜଗି ରଖି ଲୁଣ ପକାଇବାକୁ ପଡ଼ିବ। ୟାକୁ ଭାଜିବି। ଏବେ 2 ମିନିଟ୍ ହେଲା, ଆମର ସୋରିଷ ବଟା ଟିକେ କଷି ହେଇଗଲା। ଏଥର ଆମେ କଞ୍ଚା ଆମ୍ବ କଟାକୁ ଏଥିରେ ପକାଇବା। ୟାକୁ ଟିକେ ସମୟ ଭାଜିବା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଡିଫରେଣ୍ଟ ରେସିପି, ଯେଉଁଟାରେ କି ଆମେ କଞ୍ଚା ଆମ୍ବ ଆଉ ସୋରିଷ ବଟା ଦେଇକି ମାଛ ମୁଣ୍ଡକୁ ରାନ୍ଧୁଛୁ।
ଆମର ଆମ୍ବ କଷା ହେଇଗଲାଣି। ଏଥର ଆମେ ମାଛକୁ ପକାଇବା। ଏଥିରେ ଟିକେ ମିଶାଇ ଦେବାକୁ, ଆସ୍ତେ କିନି ମିଶାଇବେ, ମାଛ ଭାଙ୍ଗିଯିବ। ସେଥିପାଇଁ ଆସ୍ତେ କିନି ଟିକେ ମିଶାଇବେ। ମିଶାଇଲା ପରେ ଏଥିରେ ଆମେ ପାଣି ଦେବା। ଏ ସମୟରେ ଆମେ ଚାଖିକି ଦେଖିବା ଯେ ଏଥିରେ ଆଉ ଲୁଣ କି ଲଙ୍କାଗୁଣ୍ଡ କ'ଣ ଯଦି ମିଶା ଦରକାର ପଡ଼ିବ, ତାହେଲେ ମିଶାଇବା। ଏଥିରେ ଧନିଆ ପତ୍ର ପକାଇବା ଆଉ ଆକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଦେବା। ଝୋଳଟା ଯେମିତି ବେଶୀ ପତଳା ନ ହୁଏ, ଆପଣ ଦେଖିକି ପାଣି ଦେବେ। ଆକୁ ଘୋଡ଼େଇ ଦେବା। ଏଥର ଆମେ ଆକୁ ଖୋଲିବା, ଦେଖିବା ଯେ ଆମ୍ବ ସିଝିଗଲାଣି କି। ଆମ୍ବ ଏ ରକମର ଗୋଟା ଗୋଟା ହେଇକି ରହିବ। ଆମର ଆମ୍ବ ସିଝିଗଲାଣି। ଏଥର ଗ୍ୟାସକୁ ଆମେ ବନ୍ଦ କରିଦେବା।
ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ, ଆମର ମାଛ ମୁଣ୍ଡ କଞ୍ଚା ଆମ୍ବ ବେସର।
ରୋହି ମାଛ ମୁଣ୍ଡ ଆଉ କଞ୍ଚା ଆମ୍ବ ବେସର ଆପଣ ଧଳା ଅରୁଆ ଚାଉଳ ଭାତ ସାଙ୍ଗରେ ଖାଇଲେ ଆର ଟେଷ୍ଟ ବହୁତ ଭଲ ହେବ।
ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ। ଏଇଟା ଗୋଟେ ଡିଫରେଣ୍ଟ ନୂଆ ରେସିପିଟା। ଆଉ କମେଣ୍ଟ ସେକ୍ସନରେ ମୋତେ ଆପଣମାନଙ୍କର ଏକ୍ସପିରିଏନ୍ସଟା ସେୟାର କରନ୍ତୁ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।